ବନ୍ଦେ ତୋ ପାଦେ, ବନ୍ଦେ ତୋ ପାଦେ, ବନ୍ଦେ ତୋ ପାଦେ।
ଅଳତା। ଅଳତା। ଏ ବନ୍ଦେ ନୁହଁ, ସେଟା ବନ୍ଦେ।
ହଁ, ଆକା କଥା।
ଲେଖିଲେ ଯଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ। ବୌଦ୍ଧାଃ ବୁଦ୍ଧ ଇତି ପ୍ରମାଣବଟବଃ କର୍ତ୍ତେତି ନ୍ୟାୟିକାଃ। ଅହଂ ଜୈନଂ ଶାସନରତା କର୍ଣେତି ମୀମାଂସକାଃ। ସ୍ୱୟଂ ଭୂତୁ ବିଦଧୀତ ବାଞ୍ଛିତ ଫଳ, ସ୍ୱୟଂ ଭୂତୁ ବିଦଧୀତ ବାଞ୍ଛିତ ଫଳ। ହେ ପ୍ରଭୁ ତ୍ରୈଲୋକ୍ୟନାଥ ହରି।
ତ୍ରୈଲୋକ୍ୟନାଥ।
ହରି।
ତ୍ରୈଲୋକ୍ୟନାଥ।
ନାଥ।
ତ୍ରୈଲୋକ୍ୟ ହରି ଭାଇନା।
ନାଥ।
ସମ୍ମାନନୀୟ
ମାନନୀୟ ଆଜ୍ଞା।
ପ୍ରଦ୍ୟୁତ୍ପନ୍ନମତି ବିଦଗ୍ଧ ଗୁଣଗ୍ରାହୀ ସନ୍ଥ ସମାଜ,
ସମାଜ, ସମାଜ, ସମାଜ।
ସ୍ୱର୍ଣ୍ଣ ପ୍ରସ୍ୱାର୍ଯ୍ୟ ଭାରତ ଭୂମିର ଉତ୍କଳିଆ ବନ୍ଦନୀୟ ଅର୍ଚ୍ଚନୀୟ ମାତୃକଳ୍ପ ଭଗ୍ନୀକଳ୍ପ ପୁରାଣ ପଶିନୀ ସାହିତ୍ୟ ଅନୁରାଗିନୀ ଶୁଦ୍ଧ ଆଚରଣଶୀଳ ଆର୍ଯ୍ୟ ଲଳନା ମାତୃ ସମାଜ,
ବେଶ।
ବୟୋଜ୍ୟେଷ୍ଠ ବୟୋଶ୍ରେଷ୍ଠ ଗୁରୁ ଗୁରୁଜନ ମଣ୍ଡଳୀ,
ମଣ୍ଡଳୀ, ମଣ୍ଡଳୀ।
ସହଧର୍ମୀ ସହକର୍ମୀ ସହପ୍ରେମୀ ସହକର୍ମୀ ଶ୍ରଦ୍ଧେୟ ଅଭିନନ୍ଦନୀୟ ଯୁବବନ୍ଧୁ ଏବଂ
ଏବଂ
ଉଭୟ ସଙ୍ଗୀତାଚାର୍ଯ୍ୟ,
ଆଚାର୍ଯ୍ୟ,
ଆଗନ୍ତୁକ ଭବିଷ୍ୟତର ପ୍ରଚଣ୍ଡ ଜ୍ୟୋତିଷ୍କ ସଦୃଶ କୁନାକୁନି ପିଲାମାନଙ୍କୁ
ମାନଙ୍କୁ ଆଜ୍ଞା
ନରନାରାୟଣ ରୂପରେ ଅନନ୍ତ କୋଟି ପ୍ରଣତି ଜ୍ଞାପନ କରିବା ପୂର୍ବକ
ପୂର୍ବ
ସଂସ୍କୃତି ସମ୍ପନ୍ନ ପଲ୍ଲୀ
ପଲ୍ଲୀ, ପଲ୍ଲୀ
ଗୋଠପାଟଣା ଗ୍ରାମରେ ଆୟୋଜିତ
ହେଇଥିବା
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷର ସାମ୍ବତ୍ସରିକ ମହୋତ୍ସବ।
ମହୋତ୍ସବ, ମହୋତ୍ସବ ଆଜ୍ଞା।
ବଳଂ ନାନ୍ୟ ବଳଂ ବଳଂ ଦୈବୀ ବଳ।
ଦୈବ।
ଦୁର୍ବିପାକ ପରିସ୍ଥିତିରେ କରିବା ନ କରିବା ପରିସ୍ଥିତିରେ ବ୍ୟତିବ୍ୟସ୍ତ ଏ ଅନୁଷ୍ଠାନ
ଅନୁଷ୍ଠାନ ଆଜ୍ଞା।
ଦୀର୍ଘ 2 ବର୍ଷ ଧରି ପାଲା ପରିବେଷଣ ହେଇପାରୁନି।
ଖାଲି ଅନୁଷ୍ଠାନ ବଞ୍ଚିକି ରହୁଛି।
ତେଣୁ ଆଜି କଳାକାରମାନଙ୍କର ଯୋଉ ଜିଜ୍ଞାସା, ଯୋଉ ସଦିଚ୍ଛାକୁ ସମ୍ମାନ ଏବଂ ସେଇ ପରମବ୍ରହ୍ମ ନାରାୟଣଙ୍କ ନିକଟରେ ଶରଣାପନ୍ନ ହୋଇ ପରମବ୍ରହ୍ମ ନାରାୟଣ ଆସ୍ଥାନ ଉପରେ ବିରାଜମାନ।
ବିରାଜମାନ, ବିରାଜମାନ।
ପୂର୍ବ ପାରମ୍ପରିକ ରୀତି ଏବଂ ନୀତିକୁ ସମ୍ମାନ ଦେଇ ଚିରାଚରିତ ପନ୍ଥାକୁ ଅବଲମ୍ବନ କରି ସୋପାନ ପରେ ସୋପାନ, ପାବଚ ପରେ ପାବଚ ଦେଇ ଗତନ୍ତ୍ରକଥର ପଥିକ ସାଜିବା ବିଧେୟ।
ବିଧେୟ, ବିଧେୟ ଆଜ୍ଞା।
ସର୍ବାଦୌ ଜଗତ ଜନନୀ ଚିନ୍ମୟୀ ଚିଦାନନ୍ଦୀ ସତ୍ୟ ସନାତନୀ ପରମ ବୈଷ୍ଣବୀ
ବୈଷ୍ଣବୀ।
ଜଗତ ଜନନୀ ବାଗବାଦିନୀ
ହଁ, ମା ଆଦ୍ୟାଶକ୍ତି।
ଆଦ୍ୟାଶକ୍ତିଙ୍କର ଶରଣାପନ୍ନ ହୋଇସାରିବା ପରେ
ପରେ ପରେ
ପରମବ୍ରହ୍ମ ନାରାୟଣ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ଶ୍ଲୋକଟିଏ ଶ୍ଲୋକକର୍ତ୍ତା ଉଦୟନାଚାର୍ଯ୍ୟ, ଦ୍ୱାଦଶ ଶତାବ୍ଦୀର ରଚୟିତା।
ରଚୟିତା, ରଚୟିତା।
ଗୋଟିଏ ଦିନ ହେଉ ପଛେ ସ୍ୱଭାବ ପ୍ରତିଯୋଗିତାମୂଳକ ପାଲା।
ପାଲୋ।
20-20 ମ୍ୟାଚ୍।
ପ୍ରଥମ ଥାକ ସରିଯାଇଛି।
ସରିଯାଇଛି।
ଆରେ ସମୟ କମ, ବିଭିନ୍ନ ଘଣ୍ଟା ଅଲଗା, ବିଭିନ୍ନ ଟାଇମ ଅଲଗା। ଆ ଆ ଆ ଆ ଆ ର ର ର।
ପ୍ରଥମ ଥାକର ପାଲାକୁ ଯଥେଷ୍ଟ ମାତ୍ର ବିହଙ୍ଗାବଲୋକନ କଲେ ଭାଇନା।
ହଁ, ତେମେ ଖାଇବ ନା।
ଯାହା ତ ଗାଇଲ, ଯାହା ତ କହିଲ, ସବୁ ଶୁଣୁଥିଲି ମୁହିଁ ଭାଇନା ହେ।
ଆହା।
କମଳ ଯାକରେ ବାଳ ରଖିଗଲ, କାହାକୁ ବାଛିବି ମୁହିଁ?
ର।
ଇଏ କମଳ ଯାକ ତ ବାଳ।
ହଁ, ସବୁ।
ବାଛିବ ଯଦି କାହାକୁ ବାଛିବ?
ଇଏ ଚୁଟି ବାଛିଲା ବେଳକୁ ଟାଇମ ଯାଇଥାଉ।
ମୋ ଭାଇନା ଖାଲି ବାଚାଳ ହେଇ ଗଡେ ଗୁଡାଏ କଥା କହିଲେ।
ହଁ, କହିବେ କହିବେ।
କହିବାର ଯଥାର୍ଥ ମୁଁ ବୁଝିପାରିଲିନି। ମୋ ଭାଇନା ଜାଣିନାହାନ୍ତି ତା ନୁହଁ।
ନାଇଁ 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 ନାଇଁ, ଥଣ୍ଡା।
ଆଁ?
ଆଜ୍ଞା।
ଇଏ ପାଗଟା ଟିକେ କୋହଲା ହେଇଛି ତ ମୋ ଭାଇନା ଟିକେ ବାଳଚାଳିଆ ହଉଛି।
ହଁ, ଟମାଟୋ ବାନ୍ଧିବନି ଆଉ।
ରହ ରହ ରହ।
ଆଜ୍ଞା।
କହିଲେ 4ରୁ 84 ଫେରିଲେ ବ୍ରହ୍ମ ଦର୍ଶନ କରିବୁ। ଜଗନ୍ନାଥ ମନ୍ଦିର ଜଗନ୍ନାଥ ମନ୍ଦିର ନୁହଁ,
ହଁ,
ସେଇଟା ହଉଛି ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ଜଗନ୍ନାଥ ମନ୍ଦିର କୋଉଠି?
କୋଉଠି?
ଦର୍ଶନ ଯଦି କରିବୁ ବାପା, 4ରୁ 84 ଫେରିବୁ।
ଫେରିବୁ।
ଚାରିଟା ହଉଛି ଭଗଦ୍ୱାର।
ଭଗବାନ।
ଆଉ ଭଗଦ୍ୱାର ଦେଇକି 84 ଇଏ ସନ୍ତାନ ଜନ୍ମ ହୁଏ।
ହଁ। ଜନ୍ମ ହେଲା ଚାରିଆ କଲୁନି।
बात झूठ हो लेकिन पसंद होना चाहिए।
ଆହା।
କେଡ଼େ କେଡ଼େ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଏଇ ଗୋଠପାଟଣା ଗ୍ରାମରେ ଏହି ମଞ୍ଚରେ ପାଲା ପରିବେଷଣ କରି ଦୀର୍ଘ ଦିନ ଧରି ପାଲା ଚାଲି ଆସିଛି।
ହଁ। ଏ ଏ ଗାଁର ଉଜ୍ଜଳ ପ୍ରତିଭା ମାନେ ମଧ୍ୟ ଅଛନ୍ତି ଆଜ୍ଞା।
ବୁଢା ବୁଢା ବାପା ମାନେ ମୋର ବସିଛନ୍ତି, ଦାଢି ପାଚିଗଲାଣି, ନିଶ ପାଚିଗଲାଣି, ପାଲା ଦେଖି ଦେଖି ଚୁଟି ଝୋଟ ପାଲଟିଗଲାଣି।
ହଁ ହଁ। ଏ।
बात झूठ हो लेकिन पसंद होना चाहिए।
होना चाहिए।
ହଁ ହଁ।
କଥାଟା ମିଛ ହଉ, ଜଗନ୍ନାଥ ମନ୍ଦିର ନୁହଁ।
ହଉ। ନା।
4ରୁ ଫେରିବ 84 କି ପୁଣି କହୁଛ ତା ଭିତରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି।
84। ହଁ ହଁ ଓ।
ନିଜ ତୁଣ୍ଡରେ ଉଷୁନା, ପୁଣି ନିଜ ତୁଣ୍ଡରେ ଅରୁଆ।
ଅରୁଆ। ଇଆଡ଼େ କଣ?
4ରୁ 84କୁ ଫେରିଲେ ବ୍ରହ୍ମା ଦର୍ଶନ କରିବୁ।
ଆଜ୍ଞା।
କିଏ ଫେରିବ ଆଜ୍ଞା?
କିଏ ଫେରିବ?
କିଏ ଯିବ ଫେରିବ?
ଫେରିବ। ନାଇଁ, କେମିତି?
କେମିତି ଫେରିବ? ଭଗଦ୍ୱାରରୁ ଯେତେବେଳେ 84 ଆଙ୍ଗୁଳ ବିଶିଷ୍ଟ ଭକ୍ତଚରଣ ଦାସ କହିଲେ ଚର୍ମ ବେଢିଛି ଦେଖ 84।
ହଁ ହଁ। ବେଶ।
ଯୋଉ 84 ଚର୍ମ ବେଢିଛି, ସନ୍ତାନ ଯେତେବେଳେ ଭଗଦ୍ୱାର ଦେଇ 4ରୁ ବାହାରିବ ସେତେବେଳେ ବ୍ରହ୍ମ ଦର୍ଶନ କରିପାରିବ?
ହଁ। ହଁ, ସନ୍ତାନ। ବାହାରିବ। ଆରେ ତାର କଣ ଚାରି ନାହିଁ?
ବ୍ରହ୍ମ ଦର୍ଶନ ପୂର୍ବରୁ କରିସାରିଛି, ଯେତେବେଳେ ଫେରି ନାହିଁ।
ହଁ
ଯେତେବେଳେ ଇଏ ଯିବ, ଏ 4ରୁ ଫେରି ହେଇନାହିଁ, ସେତିକି ବେଳେ ଦର୍ଶନ କରିଛି।
ହଁ। ନେଇ ନେଇ। ଦର୍ଶନ ଦର୍ଶନ।
ଫେରିଲେ କଣ ବ୍ରହ୍ମ ଦର୍ଶନ କରିବ?
କଣ କରିବ?
ଓ
ଓ। ନାଇଁ ନା।
ନାଇଁ ନାଇଁ ନାଇଁ, ଏମିତି ହଉ।
ନାଇଁ, ତମେ ଏତେ କଥା କହୁଛ, ତମେ ଟିକେ କାଛୁ କୁଣ୍ଡିଆ ହବ। ରହ ରହ।
ରହ ରହ। ବରମୁଣ୍ଡାରୁ ଘଣ୍ଟା କିଣିବେ, କିଏ 5 ଟଙ୍କିଆ ଘଣ୍ଟା କିଣିବ, କିଏ 10 ଟଙ୍କିଆ ଘଣ୍ଟା କିଣିବ।
କିଏ 50 ଟଙ୍କିଆ କିଣିବ।
ଘଣ୍ଟା ଅଲଗା ହଉ, ସମୟ ସମାନ।
ସମାନ।
ଭାଇ, କଥାଟା ଠିକ?
ହଁ। କୁଆଡୁ?
କଥା ଠିକ?
କୁଆଡୁ ଠିକ?
ଏଠି ରାତି ବର୍ତ୍ତମାନ ହେଇଗଲାଣି 10ଟା ବାଜିବ, 11:30 ବାଜିବ।
ହଁ। ବାଜିବ ବାଜିବ।
11 11 11।
ହଲାଣ୍ଡରେ ଆଜ୍ଞା ସକାଳ ହେଇଛି,
ଏଇ ସମାନେ ଓ।
ପୋଲାଣ୍ଡରେ ଖରାବେଳ ହେଇଛି।
ଆହା।
ଆମେରିକାର ସମୟ ବର୍ତ୍ତମାନର ସମୟ ସହିତ ମିଶିବନି।
ମିଶିବନି, ଇଂଲଣ୍ଡର ଅଲଗା।
କୋଉଠି ରହୁଛ?
ଘରେ ଘରେ ଓ।
ଓ ନାଇଁ,
ନାଇଁ ମ।
ସେଇଠି ନାହିଁ।
ସେଇଠି କଥା ନାହିଁ।
ଜଗନ୍ନାଥ କୋଉଠି?
ଏଇଠି।
ଅଭିନ୍ନ ସୁନ୍ଦର ପରମଳା ଶାନ୍ତ ଠାକୁର ରାମ ପରମହଂସ।
ଆହା।
କହିଲି
ଇ।
ଲୋ କହିଲି ଜ୍ୟୋତି ଯାଇ ଦେଖ ଅନାହତେ।
ଆହା।
ଲୋ କହିଲି ଲୋ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କ ସଙ୍ଗତେ ଲୋ।
ଠାକୁର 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 କହିଲେ,
ଠାକୁର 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 କହିଲେ,
ଠାକୁର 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 କହିଲେ,
ଠାକୁର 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 କହିଲେ,
ଠାକୁର ଶୁଣନ୍ତି ନାହିଁ। ଆଉ ଧୂପ ନୈବେଦ୍ୟ ଚନ୍ଦନ ଯାଚିଲେ, ଠାକୁର ନିଅନ୍ତି ନାହିଁ। ମନ୍ଦିର ଯିବା ଆବଶ୍ୟକ ନାହିଁ।
ନା।
ମନ୍ଦିର ଯାଉଛି କାହିଁକି ମଣିଷ?
କାହିଁକି ଯାଉଛି?
ଏ ଯିବ ମନ୍ଦିର କାହିଁକି ଯାଉଛି? ମନ୍ଦିର ଗଲେ ବି ଠାକୁର ଗୁହାରି ଶୁଣିବେନି।
ନା।
କାହିଁକି ନା ମନ୍ଦିରରେ ଠାକୁର ନାହାନ୍ତି, ମସଜିଦରେ ଠାକୁର ନାହାନ୍ତି, ଗିର୍ଜାରେ ନାହାନ୍ତି, ଗୁରୁଦ୍ୱାରରେ ନାହାନ୍ତି। ଧୂପ ନୈବେଦ୍ୟ ଚନ୍ଦନ ଯାଚିଲେ ଠାକୁର ନିଅନ୍ତି ନାହିଁ। ଠାକୁର ଯଦି ନଉଥାନ୍ତା, କିଏ ଦଉନଥାନ୍ତା।
ନା।
ବୁଢା ବାପା ଆଜି ପୁଅକୁ ହାତ ପତେଇ ମାଗୁଛି, ପୁଅ ଦେଲୁ 100 ଟଙ୍କା, ଟିକେ ଦୋକଟା ଆଣିବି।
ଆଉ କାଇଁ
ବା ବାଜ୍ୟ ଖର୍ଚ୍ଚ ଗୁଡା କରୁଛ। ବୁଢାଟା ରାଜ୍ୟ ଖର୍ଚ୍ଚ କରୁଛି ବୋଲି ବୃଦ୍ଧାଶ୍ରମ ପଠେଇ ଦଉଛି ନେଇକି ଆଶ୍ରମ।
ପଠେଇ ଦଉଛି।
ଆମ ଗାଁରେ ହେଇଛି, ଆମ ଗାଁରେ ହେଇଛି।
ହାତ ମାଗିକି ଯିଏ ହାତ ପ୍ରସାରି ଯିଏ ମାଗୁଛି, ତାକୁ ଦଉନି। ଯଦି ନଉଥାନ୍ତା, ତାହେଲେ ଇଏ ଯୁବ ଦଉନଥାନ୍ତା। ତେଣୁ ଠାକୁର କୋଉଠି?